ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ନିହାତି ଭଲରେ ଥିବେ, ଖୁସିରେ ମଧ୍ୟ ଥିବେ। ତ ଆମେ ବହୁତ ଭଲରେ ଅଛୁ। ତ ମୁଁ ତ ବର୍ତ୍ତମାନ ଗାଧୋଇ ପାଧୋଇ ସାରିକି ସବୁ କାମ ବି ମୋର ସରିଗଲାଣି। ଆଉ ଏବେ ନାସ୍ତା ହେବ, ଉପମା କରିଦେବି ଆଜି। ଆଜି ଟିକେ ଅବଶ୍ୟ ମେଘୁଆ ପାଗ କରିଛି, ତ ସେଥିପାଇଁ ଭଲ ଅଛି। ନହେଲେ ଏତେବେଳକୁ ମାନେ ଏତେ ପୁରା ଗରମ ଯେ ମାନେ କହି ମାନେ ହୁଏନି, ବହୁତ ଗରମ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ କ'ଣ କେମିତି ହେଉଛି ତ ମୁଁ ସବୁ ଦେଖିବା ପାଇଁ ଚେଷ୍ଟା କରିବି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ତ ନିହାତି ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ବାହାରକୁ ଯିବା। କ'ଣ ଆଣିଛ?
ଆମ୍ବ।
ଲୋ ମା ଲୋ, ଆମ୍ବ! ଦେଖନ୍ତୁ, ଆମ ଗଛରୁ ଆମ୍ବ ପଡ଼ିଛି। ଏଇଟା ଆମ ଗଛ ନା? ଏ ପବନ ହେଉଛି, ପବନରେ ଝଡ଼ି
ନା, ଝଡ଼ିନି, ମୁଁ।
ତ ଆଜି ହେଉଛି ଦେଶୀ ଚିକେନ୍ ଆସିଛି। ମାମା, କ'ଣ କରୁଛୁ ଲୋ? ତ ମୋର ସେପଟେ ଉପମା ଚାଲିଛି, ଦୁଇ ପଟେ ବସିଛି। ଗୋଟେ ଆଡ଼େ ସୁଜି ସିମେଇ ଭଜା ଚାଲିଛି। ତ ଏପଟେ ସିମେଇ ଭଜା ସରିଛି, ଏପଟେ ସୁଜି। ମାଲୋ, ଲାଗିଗଲା, ଏ ଲାଗିଗଲା ଟିକେ। ମୁଁ ଟିକେ ପଳେଇଥିଲି ବାହାରକୁ। ଏପଟେ ସୁଜି ଭଜା ଚାଲିଛି, ଏପଟେ ପରିବା ବସିଛି। କିନ୍ତୁ ମାନେ ଯେତେ ଯାହା କଲେ ବି ରୋଷେଇ ଘରଟା ପ୍ରବଳ ଗରମ ହେଉଛି, କାହିଁକିନା ଏମିତିରେ ବି ତ ନର୍ମାଲ ରୋଷେଇ ଘର ଗୁଡ଼ା ଗରମ ଲାଗେ, କାହିଁକିନା ପୁରା ଗ୍ୟାସ୍ ହେଇଯାଏ। ସୁଜିଟା ମୋର ପୋଡ଼ିଗଲା, ତାକୁ ଆଗେ ଇଏ କରିସାରିକି ମୁଁ ତାପରେ କଥା ହେଉଛି। ଉପମା ଖାଇଦେଉଛି ଗରମ ଗରମ। ଚିକେନ୍ ରୋଷେଇ ହେଉଛି, ଦେଖନ୍ତୁ, ଯାଉଛି। ଚୁଲିରେ ଆଜି ଆମର ରୋଷେଇ ହେଉଛି। ବାହାରେ ଆହୁରି ଭଲ ଲାଗୁଛି ଗୋଟେ ପ୍ରକାର, ଘର ଭିତରେ ବେଶୀ ଗରମ ଲାଗୁଛି।
ଚାଲନ୍ତୁ ଯିବା ମଲ୍ଲି ଦିଦି ଘର, କ'ଣ କରୁଛନ୍ତି ଏଇନା ଦେଖିବା। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି ମଲ୍ଲି ଦିଦି ଘର। ଏଇଠି ଦେଖିପାରୁଥିବେ, ବାଛୁରୀ ଏବେ ଚରୁଛି। ଏଇଠି ଭାଇ ତାଙ୍କୁ ଜଗିଛନ୍ତି। ଭାଇ, ତା ନା କ'ଣ?
ଝୁମୁରି।
ଏବେ ଚରୁଛନ୍ତି। ଉଇ। ଉଲୁଲୁ। ଶୋଇଛୁ? ଆଇଲା ଲୋ।
ମାରିବନି, ମାରିବନି।
ଆଇଲା, ଦୌଡ଼େଇ ଆଣିଲା। କାମୁଡ଼ିବନି ତ?
ନା, ଶୋଇପଡିଛି।
ମାଲୋ, ଆଇଲା, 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 ଆଇଲା।
ଇଏ ଶୋଇଛି, ବହୁତ ଚାଲାକଟା ଇଏ।
ତାକୁ ଦେଖାଉଛି ଯେ ଆଖି ଖୋଲିଛି ଭଳିଆ। ମାଲୋ ମାଲୋ।
ରଜରେ ଭିଡ଼ କରିବ ବଢିଆ ଏଠି।
ଏଠି ବି ବଢିଆ। ଦିଦି, କାହା ପାଇଁ ଭାତ ବାଢୁଛ? ହଁ।
ଭାଇ ତୁ।
ଭାଇ, କ'ଣ କ'ଣ ହେଇଛି କହିଲ?
ଏଟା ମାଛ ହେଲା। ଏଟା ହଉଛି ପୋଟଳ ତରକାରୀ। ଏଟା ହଉଛି ଭେଣ୍ଡି ଭଜା। ଏଟା ହଉଛି ଶାଗ। ଭାତ ଆଉ ଏଟା ଲୁଣ ଆଉ ଏଟା ପାଣି।
ଏବେ ଭାଇ ଖାଇବେ।
କେତେ ଭଲ ଭଲ ହେଇଛି ଡାଳିମ୍ବ ଦିଦିଙ୍କ ଗଛରେ। ଆମେ ନେଇକି ଖାଇବୁ। ଆଉ ମେକଅପ୍ ନ କରିବୁ ଆଉ ଫେସ୍ ଲକ୍ ଫିଟିବନି ନା।
ମାମୁନ ଖାଇବୁ ନା କୁନୁ ଖାଇବୁ?
हम ये और टाइम में नहीं।
और टाइम में नहीं खाते हम खाते।
हम नहीं।
ଚିକେନ୍ ତରକାରୀ ପୁରାପୁରି ରେଡ଼ି ହେଇଗଲା, ଚୁଲିରେ ପ୍ରସ୍ତୁତି। ତ ଏବେ ଆମର ଦେଶୀ ଚିକେନ୍ ଝୋଳ ଖିଆଯିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଚୁଲିରେ ମାନେ ତରକାରୀ, ଯେକୌଣସି ତରକାରୀ ହେଉ, ତାର ଗୋଟେ ଅଲଗା ପ୍ରକାର ଟେଷ୍ଟ। ତ ଏତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମସ୍ତ ବଢ଼ିଆ ଲାଗିବ।
ଖୋଲିଲେ ଖାଇବା।
ଆଉ ଇଏ ଖାଇବା ପାଇଁ ଜଗିଛି।
ଆମେ ଭାତ ବାଢ଼ୁଛନ୍ତି, ଆମେ ସମସ୍ତେ ବସି ପଡ଼ୁଛୁ। ଆମେ ଏବେ ଟେଷ୍ଟି ଟେଷ୍ଟି ଚିକେନ ସହିତ ଗରମ ଭାତ ଖାଇବୁ।
ଗରମ ଗରମ ଭାତ ଖାଇବ।
ହୁଁ, ଗରମ ଦିନକୁ ଗରମ ଭାତ। ମା, ଖାଇବ ନା ଚିକେନ?
ଚୁଲିରେ ଖାଇବ।
ଏବେ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି। ଭାତ, ଚିକେନ ତରକାରୀ। କୁନାମର ସ୍ପେଶାଲ ଗୋଟେ ଆମ୍ବ ଆଣିଛି ଏକ୍ସଟ୍ରା।
ଚିକେନ ବଢ଼ିଆ ଲାଗିବ।
ଆମେ ଏବେ ଏଇଠି ଶୋଇବୁ ଡାଇନିଂରେ କୁଲର ଚଲେଇକି। ମାମା ଏବେ ଝାଡ଼ୁ କରିଦଉଛନ୍ତି ଟିକେ, ତାପରେ ଆମେ ଶୋଇବୁ।
ସାଙ୍ଗମାନେ, ଏବେ ଆମର ଖାଇସାରିକି ସମସ୍ତେ ଦେଖନ୍ତୁ ଡାଇନିଂ ହଲ୍ରେ ସବୁ ଖଟିଆ ପଡ଼ିଛି। ଆଉ ଗରମଟା ପ୍ରବଳ ହେଉଛି, ଘର ଭିତରେ ମାନେ ଟୋଟାଲ୍ ବି ଶୋଇ ହେଉନି। ଆଉ କୁଲର୍ ଥିଲା, କୁଲର୍କୁ ବାହାର କରିକି କାଲି ସଫା କରିଦେଇଥିଲି। ଆଜି ସବୁ କୁଲର୍ ଚଲେଇକି ଶୋଇଥିଲେ। ସେଇଟା ଯେଉଁ କୁଲର୍ଟା ଲାଗିଛି, ବଡ଼ କୁଲର୍, ଏଇ କୁଲର୍ଟା ହିଁ କାମ। ଆଉ ଏସି ଲଗେଇବୁ ନା, ଏସି ତ ଏଠି ରଖିବାକୁ ଦେବନି ମୂଷା, ଆଉ ତ ବାଧ୍ୟ ଖାଲି କୁଲର୍ ହିଁ, କୁଲର୍ ପାଖରେ ଶୋଇବୁ। ମା, ଥଣ୍ଡା ଲାଗୁଛି? ମା, ଥଣ୍ଡା ଲାଗୁଛି? ଆଁ, ଥଣ୍ଡା ଲାଗୁଛି ନା? ଥଣ୍ଡା ଲାଗୁଛି? ଥଣ୍ଡା ଲାଗୁନି? ମାନେ ଭଲ ଲାଗୁଛି ନା? ହଁ, ଶୋଇପଡ଼, ବଢ଼ିଆ ଲାଗୁଛି। ଗୋଟେ ଛୁଆ ଟୋଟାଲି ଦିନରେ ନ ଶୋଇକି ସେ ଦୋଳି ଖେଳିବାକୁ ଯିବ ଖାଲି ବାହାରିଛି ନା କୁନୁ?
2ଟା ବେଳୁ ନା, କାଲି 3ଟା ବେଳେ।
ଏଇଟା ପୁଣି କ'ଣ? ତୁ ସଜ ହେଇଗଲୁ ନାହିଁ, ତୁ ରଖ। ସେ ବାହାରି ସାରିଲା, ସେ ଯିବ ଏବେ ଖରାଟାରେ।
କେମିତି ଦେଖାଯାଉଛି?
ବିଲେଇ ଭଳିଆ ଦେଖାଯାଉଛି।
ତମେ।
ତ ସକାଳୁ ସକାଳୁ ଏବେ ମୋର ଚା ବସେଇ ଦେଇଛି। ଏପଟେ ଚା ବସେଇ ଦେଇଛି। ଆଉ ଆଜି ଆମର ପିଠା ହେବ ରଜ ସରିଲା ପରେ। ଆଉ ଏପଟେ ବିରି ବତୁରି ଦେଇଛି। ରଖାହେଉଛି କଡ଼େଇରେ। କାହିଁକିନା ଆଉ ଟାଇମ୍, ଆଉ ଗରମରେ ଏଠି ଛିଡ଼ା ହେଇ ହେବନି, ଏତେ ମାନେ ଗରମ, ମାନେ କହିବାରେ ନାହିଁ। ଆଉ ଏପଟେ ଆଳୁ ତରକାରୀ ବସିଛି, କଷା ହେଉଛି। ଆଉ ସେପଟେ ଆମର କ'ଣ କରିଛନ୍ତି ସମସ୍ତେ, ଚାଲନ୍ତୁ ଦେଖିବା। ଗରମରେ ଦେଖିବା ତ ମାନେ ଏତେ ଝାଳ, ମାନେ କହିବୁ ଗାଧେଇ ପଡ଼ିଛି କି ଆଉ, ପ୍ରବଳ ଗରମ ହେଉଛି। କୁନି, କ'ଣ ହେଲା? ରାଗୁଛି, ରାଗୁଛି କୁନି। ଚାଉଳ ଟିକେ ବାଗେଇ ଦଉଛି ବୋଲି ରାଗୁଛି। କିରା ଦେଖିବି ତୋତେ?
କିଟା କରୁଛୁ ମତେ?
ହେଁ।
କିଟା କରୁଛୁ କନି?
ଏଇ ତ, ଏଇ କେତେ ଶୀଘ୍ର ସରିଲାଣି। ଆଉ ଏଇଟାକୁ ମନା କରୁଥିଲୁ।
ଏଇନା ତଳା ପକେଇତେ ଯାଇଥିଲେ, ଯା ହଉଛି କରିଥାନ୍ତୁ, 3 ମାସ ହେଇକି ପଇସା।
ମାନେ ତତ ହେଇକି ବାଟିବୁ କହିନା ହେବନି। ବାହାରଟା ଆହୁରି ଭଲ ଲାଗୁଛି ଲୋ।
ଘର ଭିତର।
କିଏ ଯାଉଛି ନା କହିକିରି ଆଉ ଆଇଲାନି।
ଓ, ବାହାରଟା ଆହୁରି ଗୋଟେ ପ୍ରକାର ଲାଗୁଛି ଘର ନାଇଁ କିଲୋ? ବାହାରଟା ଆହୁରି ଟିକେ ଭଲ ଲାଗୁଛି। ପଖାଳ ଆମର ବି, ଆଉ ଶାଗ ଆଉ କୁନ୍ଦୁରି ଭଜା, କୁନ୍ଦୁରି ଆଳୁ ଭଜା ହବ।
ମୁଁ ପୋଟଳ ଆଳୁ ଭାଜିଦେଇଛି, ଛେଳି ନେବି କହୁଥିଲି ଆଉଥରେ।
ଏଇଠି ଗରମ କ'ଣ ମାନେ କେମିତି ରହିବେ ଲୋକ ଗୁଡ଼ା କୁହନି?
ବର୍ଷା ଟିକେ ହେଲେ ବି ଯାହା ହେଇପାରିବ।
କାଇଁ ଏମିତି ଗରମ ଲାଗେ ନା ଲୋକ କୁହନି ସତରେ? ଏଇ ବର୍ଷେ 2 ବର୍ଷ ହେଲା ଏତେ ଗରମ ଲାଗୁଛି।
ନା, ଜଳୁନି।